କାର୍ତ୍ତିକ ପୂର୍ଣ୍ଣମୀର ବାସୀଦୀନ ଛାଡ଼ଖାଇ ପଡ଼େ। ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ସମସ୍ତେ ପ୍ରାୟତଃ ନନଭେଜ୍ ଉପରେ କିଛି ଆଇଟମ୍ କରିକି ଖାଆନ୍ତି। ଆମର ମଧ୍ୟ ନନଭେଜ୍ ଉପରେ ଆଜି ହେଇଛି। ଏଇଟା ହେଲା ଆମର ଅଣ୍ଡା ତରକାରୀ, ଇଏ ହେଲା ଆମର ମାଛ ତରକାରୀ, ଆଉ ଇଏ ହେଲା ମାଛ ଭଜା। ହେଲା ମାଛ ଭଜା। ଆଉ ଏଇ ଯେଉଁ ଅଣ୍ଡା, ମାଛ ଆଉ ଏଇ ଆମର ମାଛ ଭଜା, ଏଇ ସବୁ ଆଇଟମ୍ ସାଧା ଖାଉଥିବା ଲୋକ ମଧ୍ୟ ଖାଇପାରିବେ। କେମିତି ନା, ଇଏ ହେଉଛି ସାଧା ଅଣ୍ଡା, ଇଏ ହେଲା ସାଧା ମାଛ, ଇଏ ହେଲା ପାମ୍ପଲେଟ୍ ମାଛ ଭଜା। ଇଏ ତ ଏସବୁ ଜିନିଷ ମାନେ ସାଧା ମାଛ, ସାଧା ଅଣ୍ଡା, ଏସବୁ ଜିନିଷ ବନେଇବା ପାଇଁ ବିଭିନ୍ନ ତରିକା ଥାଏ। ସେଥିରୁ ଆମର ଗୋଟେ ମୋ ମିସେସ୍ ଯିଏ, ସିଏ ଗୋଟେ ତରିକା ଆପଣେଇଛନ୍ତି। ଆଉ ଏଇସବୁ ଜିନିଷ ସେ ଆଇଟମ୍ ତିଆରି କରିଛନ୍ତି, ଆଜି ଆମକୁ ଖାଇବା ପାଇଁ ଦେଇଛନ୍ତି। ଆମର ତ ବାପା ମା' ଖାଉନାହାନ୍ତି ଆମିଷ, ଆମ ଝିଅମାନେ ତ ଆମିଷ ବି ଖାଉନାହାନ୍ତି। ସେମାନଙ୍କ ପାଇଁ ଏସବୁ ଆଇଟମ୍ ବର୍ତ୍ତମାନ ବନା ହେଇଛି। ଚାଲନ୍ତୁ ଆମେ ସବୁ ଖାଇବା। ବର୍ତ୍ତମାନ ମାଛ ଟିକେ ଖାଇବା, ଅଣ୍ଡା ଟିକେ ଖାଇବା, ଏ ମାଛ ଭଜା ଟିକେ ଖାଇବା, ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଏ ମାଛରେ କଣ୍ଟା ନାହିଁ, ଟିକେ ଦାମୀ ମାଛଟା, ଆଉ ଭଲ ଲାଗୁଛି। ନିଜେ କରନ୍ତୁ, ଖାଇକି ଟେଷ୍ଟ କରନ୍ତୁ। ବଢ଼ିଆ ଲାଗୁଛି। ଅଣ୍ଡା, କେଶର। ଆମେ ତ ଖାଇକି ଟେଷ୍ଟ କରିବା, କିନ୍ତୁ କେମିତି ତିଆରି ହେଇଛି ତାର ତରିକା ଜାଣିବା ନା ନାହିଁ? ଆସନ୍ତୁ ତାହେଲେ ଦେଖିବା ଏଇସବୁ ସାଧା ମାଛ, ସାଧା ଅଣ୍ଡା, ଏଇ ଦୁଇଟି ଆଇଟମ୍ କିପରି ତିଆରି ହୋଇଛି ତାକୁ ମଧ୍ୟ ଜାଣିବା।
ପ୍ରଥମେ ଆମେ ସାଧା ମାଛ ପାଇଁ ଆମର କଦଳୀ 2ଟା ଆଉ ଆଳୁ 3ଟାକୁ ପ୍ରେସରରେ ସିଟି ମାରି ବଏଲ୍ କରିଦେବା। ବର୍ତ୍ତମାନ ଆମର ଆଳୁ କଦଳୀ ସିଝି ଯାଇଛି। ଆମେ ଗ୍ୟାସକୁ ବନ୍ଦ କରିଦେବା, କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। କଦଳୀ ଆଳୁ ସବୁ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଅତି ସହଜରେ ଚୋପା ଛାଡ଼ିଯିବ, ଆମେ ତାକୁ ଛଡ଼େଇଦେବା। ବର୍ତ୍ତମାନ ସିଝା ହେଇଥିବା ଆଳୁ ଆଉ କଦଳୀରେ ଆରାରୁଟ୍ ପଡ଼ିଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ ପକେଇ ତାକୁ ଭଲ ଭାବରେ ଚକଟି ଦେବା। ଅନ୍ୟ ଏକ ଥାଳିରେ ଆମେ ତେଲ ଟିକେ ଲଗେଇଦେବା। ଭଲ ଭାବରେ ତେଲ ଲଗେଇଦେବା, କାରଣ ଏଠି ଚକଟା ହେଇଥିବା ଆଳୁ ଆଉ କଦଳୀର ଚକଟାରେ ଆମେ ତିଆରି କରିବା ମାଛର ସେପ୍ ଦେବା ଆମେ। ବର୍ତ୍ତମାନ ଆଳୁ ଆଉ କଦଳୀର ଚକଟାରେ ମୁଁ ଏଇଭଳି ମାଛର ସେପ୍ ଦେଇଦେଇଛି, ଦେଖନ୍ତୁ। ତାପରେ ଆମେ ତାକୁ ତେଲ କଡ଼େଇ ବସେଇ ଛାଣିଦେବା। ମାଛର ସେପ୍ ଦିଆହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ମାଛ ତ ଛଣା ସରିଯାଇଛି। ମାଛର ଝୋଳ ପ୍ରସ୍ତୁତ କରିବା। ଏକ କଡ଼େଇରେ ତେଲ ପକାଇବା।
ହଁ, କୁହ।
ମାଛର କଲର୍ ଆସିବା ପାଇଁ ଆମେ ଏଇଥିରେ ଚିନି ପକାଇବା। ଚିନିଟା ମେଲ୍ଟ ହେଲା ପରେ ଆମେ କିଛି ଫୁଟଣ ପକାଇଦେବା। ଫୁଟଣ ପକାଇ ସାରି ଦେଖନ୍ତୁ, କଲର୍ ହେଇ ଆସିଲାଣି। ପିଆଜ ପକାଇବା। ଅଦା ରସୁଣ ତାକୁ ମୁଁ ଗ୍ରାଇଣ୍ଡର କରିକି ରଖିଦେଇଛି ଆଗରୁ। ପିଆଜ ଆମର ଭାଜି ହେଲାଣି। ଅଦା ରସୁଣ ପେଷ୍ଟ ତାକୁ ମୁଁ ଆଗରୁ କରିକି ରଖିଥିଲି। ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଲା ପରେ ଆମେ ତାକୁ ଭଲ ଭାବରେ ଭାଜି ହେଲା ଯାଏଁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଏହିପରି ଘାଣ୍ଟିବା ଏବଂ ତାପରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ମସଲା ଗୁଣ୍ଡ, ଆବଶ୍ୟକ ଅନୁସାରେ ଆମର ଚିକେନ ମସଲା ଟିକେ ପକାଇବା। ଭଲ ଭାବରେ ତାକୁ ଘାଣ୍ଟିବା ଭାଜି ହେଲା ଯାଏଁ, ଯେମିତିକି ଅଦା ରସୁଣର କଞ୍ଚା ବାସ୍ନା ଚାଲିଯାଏ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ତାକୁ ଭଲ ଭାବରେ ଭାଜି ହେଲା ଯାଏଁ ଘାଣ୍ଟିବା। ତାକୁ ପକାଇବା। ଅଦା ରସୁଣ ଆଉ ପିଆଜକୁ ଭଲ ଭାବେ ମସଲା ହେଇସାରିଲା ପରେ, ଭାଜି ହେଇସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସୁଛି, ବାସ୍ନା ବି ବଢ଼ିଆ ଆସୁଛି। ଏଥିରେ ଆମେ ଆଉ ଟିକେ ବାସ୍ନା ହେବା ପାଇଁ କସ୍ତୁରୀ ମେଥି ଟିକେ ପକାଇଦେବା। ଦେଖନ୍ତୁ, ମସଲା ହେଇଗଲାଣି ଆମର। ବର୍ତ୍ତମାନ ଆମେ ତାକୁ ପାଣି ଦେଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ସେଇ ମାଛ ହୋଇଥିବା, ଛଣା ହୋଇଥିବା ମାଛକୁ ଆମେ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟା ହେଇଯାଇଛି, ଫୁଟି ଯାଇଛି। ଦେଖନ୍ତୁ, ଆଗରୁ ପ୍ରସ୍ତୁତ କରି ରଖିଥିବା ମାଛକୁ ସେଥିରେ ପକେଇ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ମାଛ, ସାଧା ମାଛ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ଆସୁଛି। ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ମାଛ ତରକାରୀ। ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛୁ ଅଣ୍ଡା ତରକାରୀ। ଅଣ୍ଡା ତରକାରୀରେ ଆମର ଭିତର କେଶରଟା ବନେଇବା ଦରକାର, ପୁଣି ଅଣ୍ଡାର ଉପର ଅଂଶ ବି କରିବା ଦରକାର। ବର୍ତ୍ତମାନ ମୁଁ କରିବାକୁ ଯାଉଛି ଅଣ୍ଡାର କେଶର। ଦେଖନ୍ତୁ, ଆମେ ପ୍ରସ୍ତୁତ କରୁଛୁ କେମିତି। ଦେଖନ୍ତୁ, ମୁଁ ପନିରକୁ ଏଇ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ଆଗରୁ ରଖିଦେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା, ହଳଦୀ ଟିକେ ପକାଇବା। ତାକୁ ଭଲ ଭାବରେ ଆମେ ଚକଟିବା। ଚକଟିକି ଭଲସେ ଭଲସେ ଚକଟି ତାକୁ ଗୋଲ ଗୋଲ ପ୍ରସ୍ତୁତ କରିବା। ଅଳ୍ପ ଚକଟି ସାରିଲା ପରେ ସେଥିରେ ଆମେ ଟିକେ ତେଲ ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ତେଲ ଆଡ଼୍ କରିସାରିଲା ପରେ ତାକୁ ପୁଣି ଭଲ ଭାବରେ ମିଶାଇ ଭଲ ଭାବରେ ଚକଟି ଦେବା। ଏହି ଚକଟାରୁ ଏହିପରି ଭାବରେ ସୁନ୍ଦର ସୁନ୍ଦର ଗୋଲ ଗୋଲ କେଶର ତିଆରି କରିବା ଆମେ। ଅଣ୍ଡାର କେଶର ବନେଇବା ସରିଯାଇଛି। ଦେଖନ୍ତୁ, ଗୋଲ ଗୋଲ ଏହିପରି ହେଇଯାଇଛି। ଆମେ ପ୍ରସ୍ତୁତ କରିବା ଅଣ୍ଡାର ଉପର ଅଂଶ, ଧଳା ଅଂଶଟି। ଧଳା ଅଂଶ ପାଇଁ ପନିର ଯେତିକି, ଆଳୁ ସମ ପରିମାଣର ଆଳୁ ଆଉ ମଇଦା ମଧ୍ୟ ସମ ପରିମାଣର। ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିବ। ସମ ପରିମାଣର ମଇଦା ଏଥିରେ ମିଶାଇ ଭଲ ଭାବରେ ଏହାକୁ ଚକଟିବା। ଭଲ ଭାବରେ ଚିକଣ ହେଲା ଯାଏଁ ସବୁଗୁଡ଼ା ମିଶାଇ ଚକଟିବା। ଯେପରି ହାତରେ ନ ଲାଗିବ ତାକୁ ଚକଟିବା। ଆବଶ୍ୟକ ପଡ଼ିଲେ ମଇଦା କିଛି ପକାଇବା। ପ୍ରସ୍ତୁତ ହୋଇଥିବା ଧଳା ଅଂଶଟାରେ ଆମେ ଦେଖନ୍ତୁ ଅଣ୍ଡାର କେଶର ଭର୍ତ୍ତି କରି କେମିତି ମଣ୍ଡା ପିଠା ଭଳିଆ ପୁର ଦେଇ ତାକୁ ଅଣ୍ଡାର ସେପ୍ ଦିଆହେଉଛି। ଅଣ୍ଡା ତ ବନେଇ ସାରିଛି, ତେଲ କଡ଼େଇ ବସେଇ ଚାଲନ୍ତୁ ଛାଣିବା। ଗୋଟେ ପଟ ତ ହେଇସାରିଛି, ମୁଁ ଆଉ ଗୋଟେ ପଟ ଛାଣୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଅଣ୍ଡା ତ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା ଏବଂ ଗୋଟେ ନୂତନ ପାତ୍ରକୁ ବାହାର କରି ସେଥିରେ କିଛି ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହୋଇଥିବା ମସଲା ପାଣି ଦେଇ ଆମେ ଫୁଟିବା ପାଇଁ 2 ମିନିଟ୍ ଛାଡ଼ି ଦେଇଥିଲେ। ବର୍ତ୍ତମାନ ସିଏ ଫୁଟି ସାରିଲାଣି। ଆମେ ଯେଉଁ ଅଣ୍ଡା ଛାଣି ରଖିଥିଲେ ତାକୁ ବର୍ତ୍ତମାନ ସେଥିରେ ପକାଇବା। ପକାଇ ସାରି ପୁଣି 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିଲେ ତ ମୁଁ ମୋ ପରିବାରକୁ କିପରି ମାଛ ଅଣ୍ଡା ପ୍ରସ୍ତୁତ କରି ଛାଡ଼ଖାଇରେ ଖାଇବାକୁ ଦେଲି। ଯଦି ଭଲ ଲାଗୁଥିବ ଆପଣ ମଧ୍ୟ ଛାଡ଼ଖାଇରେ ଏହିପରି ପ୍ରସ୍ତୁତ କରି ଆପଣ ପରିବାରକୁ ଖୁଆଇବେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।